खूबसूरत होना अच्छा नहीं, बल्कि अच्छा होना खूबसूरत है। खूबसूरत इंसान से मोहब्बत नहीं होती, बल्कि जिससे मोहब्बत हो जाए वो खूबसूरत होता है। खूबसूरती हमेशा देखने वालों के दिल और नजर में होती है, वरना गलती निकालने वालों को तो ताजमहल में भी कमी नजर आती है।
ଏଇଟା ଯେଉଁ ଅମାବାସ୍ୟା ନା ପୂର୍ଣ୍ଣମୀ ଆସୁଛି ବା, ପୂର୍ଣ୍ଣମୀରେ ପାଣି ସବୁବେଳେ ରହିବ ବୋଧେ ନା? ଆହୁରି 1 କିଲୋମିଟର ଚାଲିବାକୁ ପଡ଼ିବ। ଆମେ ଯେଉଁ ଏବେ ସମୁଦ୍ର କୂଳରେ ଅଛୁ, ଏଇଟା ହେଲା ଚାନ୍ଦିପୁର ଯେଉଁ କ୍ଷେପଣାସ୍ତ୍ର, ତା ପାଖରୁ ଏଇଟା 6 କିଲୋମିଟର ଡିଷ୍ଟାନ୍ସ ଅଛି। 6ଟା 7ଟା, ସକାଳ 7ଟାରୁ ପାଣି ଟୋଟାଲି ପଳାଏ ଭିତରକୁ। ପୁଣି ପାଣି ଯେତେବେଳେ ଆସେ ଠିକ୍ ସନ୍ଧ୍ୟା 7ଟା 8ଟା ବେଳେ। ଲଞ୍ଚ ଅଛି, ସେଇ ଲଞ୍ଚ ପାଖକୁ ଆମେ ଯାଉଛୁ। ଭାଇମାନେ ସବୁ ଯାଉଛନ୍ତି। ପୁରା ଏବେ ପାଣିର କାଉଣ୍ଟର ବାଇକ୍ ବି ଦେଇକି ଯାଇପାରିବେ। ଏ ଜାଗା ବହୁତ ବଢ଼ିଆ ଜାଗା। ଏବେ ଆସିଥିଲୁ ଆମେ ମାମୁଁଙ୍କ ଘରକୁ। ମାମୁଁଙ୍କ ଘର ପାଖରୁ 4 କିଲୋମିଟର ଡିଷ୍ଟାନ୍ସ ସମୁଦ୍ର କୂଳ, ବହୁତ ବଢ଼ିଆ ଜାଗା। ଦେଖିକି ପାଣି ଯେଉଁଠି ଅଛି ଏବେ ଦେଖ, ପୁରା ସନ୍ତସନ୍ତିଆ। ଆମେ ଚାଲିକି ପ୍ରାୟ ଆଇଲୁଣି 1 କିଲୋମିଟର। ପଛକୁ ଦେଖିଦେଲ କ୍ୟାମେରା, 1 କିଲୋମିଟର ପାଖାପାଖି ଚାଲିକି ଆସିଲୁଣି। ଲୋକ ଯାଉଛନ୍ତି ଦେଖନ୍ତୁ, ଡଙ୍ଗା ଯେଉଁ ଛାଡ଼ିକି ଆସିଥିବେ ସେ ଭିତରେ, ସେମାନେ ସେଇଠିକି ଯାଉଛନ୍ତି ବର୍ତ୍ତମାନ। ଆମେ ବି ଯାଉଛୁ ଲଞ୍ଚ ପାଣି ପାଖକୁ ଯାଉଛୁ। ବଢ଼ିଆ ଲାଗିବ, ଆସିକି ଦେଖିବ। 1.5 କିଲୋମିଟର ଚାଲିକି ଆସିଲୁଣି, ପାଣି ଆସୁଛି ଦେଖ ଧୀରେ ଧୀରେ। ଏଠି ଡଙ୍ଗାଟା ଅଛି, ପାଖରେ ଧୀରେ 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 ଲାଗିବ, କାହିଁକିନା ପୂର୍ଣ୍ଣମୀ ଆଗକୁ ଆସୁଛି। ତ ଏବେ ଡେ ବାଇ ଡେ ସେ ଧୀରେ ଧୀରେ ପାଣି ମାନେ ଏବେ ସବୁବେଳେ କୂଳ ପାଖରେ ହିଁ ରହିବ। ବହୁତ ବଢ଼ିଆ ଦେଖନ୍ତୁ, ଆମେ ପାଣି ପାଖକୁ ଯାଉଛୁ, ଜାଣିପାରୁଥିବେ ଖରା ବି ପଡ଼ୁଛି, ସୂର୍ଯ୍ୟ ବି ଅଛନ୍ତି। ହଁ, ସେ 2ଟା ସୁଦ୍ଧା ଏବେ କୂଳ ଲାଗିଯିବ, କାହିଁକିନା ପୂର୍ଣ୍ଣମୀ ଆଗକୁ ଆସୁଛି ନା। ନହେଲେ ୟା ପୂର୍ବରୁ ବହୁତ ଲେଟ୍ରେ ଆସେ, 7ଟା 8ଟା ହେଇଯାଏ। ଏବେ ସେ ପାଣିଟା ବହୁତ ଜଲ୍ଦି ଯିବ, 2ଟା 3ଟା ସୁଦ୍ଧା ଯାଇ କୂଳ ଲାଗିଯିବ ପାଣି ପୁରା। ସେଠି ଯିବା, ଚାଲନ୍ତୁ କୂଳ ପାଖରେ ଦେଖିବା। ଏବେ ଆସିକି କୂଳରେ ବି ପହଞ୍ଚିଗଲି। ଭିତରୁ ବହୁତ ଭିତରୁ ଯାଇଥିଲୁ, ମିନିମମ୍ 2 କିଲୋମିଟର ପାଖାପାଖି ଆମେ ଯାଇଥିଲୁ। ଏଠି ଜୋତା ରଖିକି ପାଣି ଦେଖିବା ପାଇଁ। ମାନେ ୟାର ବହୁତ ବଢ଼ିଆ ମାହାତ୍ମ୍ୟ ରହିଛି, କାହିଁକିନା ଏ ସ୍ୱତନ୍ତ୍ର ଅଲଗା ଅଲଗା ଏଇଥିପାଇଁ ୟାର ପାଣିଟା ଇଏ ଯେହେତୁ ଉପରେ ଅଛି, ଉଞ୍ଚା, ଯେମିତି ଆମର ପୁରୀ, ଏଇଟା ବଙ୍ଗୋପସାଗର, ତ ପୁରୀଟା ପୁରା ଟିକେ ତଳ ଗହିରିଆ ଜାଗାରେ ଅଛି। ଆଉ ଏଇଟା ଏତେ ଉପରେ ଅଛି ଯେ ସେ ପାଣି ଠିକ୍ ସକାଳୁ ସକାଳୁ ଖସିଯିବ, ପୁଣି ଧୀରେ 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 ପଳେଇ ଆସିବ ଉପରକୁ। ମୁଁ ଏଠି ପଚାରୁଥିଲି କିଛି ମତ୍ସ୍ୟଜୀବୀ ଯେଉଁମାନେ ଯାଉଛନ୍ତି ମାଛ ଧରିବା ପାଇଁ, ସେ କହୁଥିଲେ କି ଏବେ ମାନେ ଆମର ପୂର୍ଣ୍ଣମୀ ଅଛି, ପୂର୍ଣ୍ଣମୀ ପାଇଁ ବହୁତ ଜଲ୍ଦି ପାଣି ଆମର ପଳେଇ ଆସୁଛି। ଠିକ୍ 2ଟା ସୁଦ୍ଧା ଏଠି ଆମର ପୁରା କୂଳରେ ପାଣି ଲାଗିଯାଉଛି, କିନ୍ତୁ ସକାଳ 7:30 8ଟାରୁ ଖସିଯାଉଛି। ପୁଣି ଧୀରେ ଧୀରେ ଲହଡ଼ି, ଆମେ ଯେଉଁ ପାଖକୁ ଯାଇଥିଲୁ, ଲହଡ଼ି ଧୀରେ ଧୀରେ ବଢ଼ୁଛି, ୟାର ଲହଡ଼ିଟା ଧୀରେ ଧୀରେ ବଢ଼ୁଛି। ଠିକ୍ 2ଟା 3ଟା ବେଳେ ଆମେ ସନ୍ଧ୍ୟାବେଳେ ଆସିଥାନ୍ତୁ, ସନ୍ଧ୍ୟାବେଳେ ଏଠି ପ୍ରବଳ ପବନ, ଇଆଡ଼େ ଥଣ୍ଡା ହେବାର ବହୁତ ଆଶଙ୍କା, ଇଆଡ଼େ କରୋନା ଜାଣିଥିବେ, ସେଥିପାଇଁ ଆମେ ସନ୍ଧ୍ୟାବେଳେ ଆସିଲୁନି। ଏଇ ତ ଏଇ 12ଟା 1ରେ ଗୋଟେ ଟାଇମ୍ରେ ଦେଖନ୍ତୁ, ଦିନରେ ଏତେ ମାନେ ଅନ୍ଧାର ଟାଇପ୍ର ଅଛି ଏଠି। ଚାନ୍ଦିପୁର କ୍ଷେପଣାସ୍ତ୍ର ପୁରା ଏଇ ସିଧାରେ ଗଲେ ଆପଣଙ୍କୁ 4-5 କିଲୋମିଟର। ସେଠି ସବୁ ଅଫିସର ବି ଅଛନ୍ତି, ଆର୍ମି ଅଫିସର ସବୁ। ବହୁତ ବଢ଼ିଆ ଜାଗାଟା। ଆପଣ ଯଦି ଆସିଲେ ଚାନ୍ଦିପୁରରେ କ'ଣ ବସିବା ସିଷ୍ଟମଟା ଅଛି, ଖାଲି ବସିକି ଏଇ ଜିନିଷଟାକୁ ଉପଭୋଗ କରିବେ। କିନ୍ତୁ ଏ ଜାଗାରେ ଯେମିତି ଗୋପାଳପୁର, ଏଇସବୁ ଲାଇନ୍, ଗୋପାଳପୁର, ରସଲପୁର, ଚାନ୍ଦିପୁର ଲାଇନ୍ରେ ଆପଣ ଏ ଜାଗାକୁ ଆସିଲେ ଏଠି କେହି କହିବାର ନାହିଁ, ଆରାମସେ ଏମିତି ବୁଲାବୁଲି କରିପାରିବେ। ଦେଖନ୍ତୁ, ବହୁତ ଲୋକ ସେଠି ଭିତରକୁ ଯାଇଛନ୍ତି, ବୁଲାବୁଲି ବି କରୁଛନ୍ତି। ବାଇକ୍ ଧରିକି ଅଧା ବାଟ ପର୍ଯ୍ୟନ୍ତ ବି ଯାଇପାରିବେ, କିଛି ଟେନସନ୍ ନାହିଁ। ବହୁତ ବଢ଼ିଆ ଜାଗା।